ଆଜି ସ୍ଥାନୀୟ ରାୟଗଡ଼ ଅଟୋନୋମସ୍ କଲେଜଠାରେ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଶ୍ରୀମତୀ ଶୁଭ୍ରା ପଣ୍ଡା, ପୂର୍ବତନ ପୌର ପରିଷଦ ଉପ ଅଧ୍ୟକ୍ଷ ତଥା ସାଧାରଣ ସମ୍ପାଦକ ଆଇଏଚ୍ଆର୍ଏଫ୍, ନାରୀମାନଙ୍କ ସୁରକ୍ଷା, ସେମାନଙ୍କ ଅଧିକାର, 41A CrPC, POCSO ଓ ନାରୀ ନିର୍ଯାତନା ଉପରେ ଆଇନଗତ ସାହାଯ୍ୟ ଓ ସୁବିଧା ଉପରେ ବୁଝାଇଥିଲେ। ସେହିପରି ଅଧ୍ୟକ୍ଷ ଶ୍ରୀ ବୋମାଲିକାନ୍ତ ରାଓ ରାଜନୀତି ଦଳମାନେ ଆମ ସାମ୍ବିଧାନିକ ଅଧିକାରକୁ କେମିତି ଛଡ଼ାଇ ନେଇଛନ୍ତି, ଯେଉଁ ପର୍ଯ୍ୟନ୍ତ ଯୁବକ ଯୁବତୀ ସାମ୍ବିଧାନିକ ଅଧିକାର ଉପରେ ଜ୍ଞାନ ନ ଜାଣିଲେ ଦେଶ ଓ ରାଜ୍ୟର ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯିବ। ସେହିପରି ଜାତୀୟ ସମ୍ପାଦକ ଶ୍ରୀ ଅନୁବ୍ରତ ବାରା ପିତାମାତାଙ୍କୁ ସମାଦର କରିବା, ଶାଶୁ ଶ୍ୱଶୁରଙ୍କୁ ପିତାମାତାଙ୍କ ଭଳି ଭାବିବା, ସମୟାନୁବର୍ତ୍ତିତ, ସଚ୍ଚୋଟ, ସ୍ୱାଭିମାନ ସହ ବଞ୍ଚିବା ପାଇଁ ପରାମର୍ଶ ଦେବା ସହ ମୋବାଇଲ ବ୍ୟବହାର ଉପରେ ସତର୍କ ରହିବା ପାଇଁ ଛାତ୍ରଛାତ୍ରୀଙ୍କୁ ସଚେତନ କରାଇଥିଲେ। ସେହିପରି ମାନବ ଅଧିକାର ମଞ୍ଚର ମହିଳା ନେତ୍ରୀ ଲୀନା ସେନାପତି ଛାତ୍ରୀମାନଙ୍କ ଭବିଷ୍ୟ ବିଷୟରେ କିପରି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିବେ, ନ୍ୟାୟିକ ପ୍ରକ୍ରିୟାରେ ସଚେତନତା କହିଥିଲେ। ଆଜିର ଏହି ସଚେତନ କାର୍ଯ୍ୟକ୍ରମରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ସମ୍ମାନିତ ଅତିଥି ଭାବେ କଲେଜର ପ୍ରିନ୍ସିପାଲ ମହୋଦୟା ପ୍ରଫେସର ଶ୍ରୀ ନାୟକ ଓ ଅଧ୍ୟାପକ ଜେବିଏମ୍ଟିଭିର ଅନୁ କାଡରକା ଓ ଝରଣା ବିଶ୍ୱାଳ ଉପସ୍ଥିତ ରହିଥିଲେ। ଶେଷରେ ସାଧାରଣ ସମ୍ପାଦକ ଶ୍ରୀ ଅନୁବ୍ରତ ବାରା ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଳାଇଙ୍କ ରିପୋର୍ଟ, ଜି9 ଓଡ଼ିଆ।